ନାଁ ହେଲା ମୋର ଦୀପକ ପାଲଟା ସିଂ, ଘର ଖୋର୍ଦ୍ଧା। ଆରସି ଇଞ୍ଜିନିୟର ଆମେ କାମ କରୁଛୁ ଆଜ୍ଞା, 24/7 ୱାର୍କର ସାର୍। ଆମେ ଦଶହରା ପୂର୍ବରୁ କାମ କରୁଛୁ। ଦଶହରା ପରେ ସାର୍ ମନା କଲା ପରେ ଆମେ 24/7 କାମ ବନ୍ଦ ଥିଲା। ତ ଏବେ ରାତି ଦିନ କରିକି ଆମେ କାମ କରୁଛୁ ସାର୍। ଆମେ କାମ କରିବା ଭିତରେ ଆମକୁ କାଲି ରାତି 12ଟା ଭିତରେ ଆସିକି ଆମକୁ ଦାଦା ଗୋଟେ ଫାଷ୍ଟ ଲକ୍ଷେ ଟଙ୍କା ମାଗିଲେ। ଦୀପୁ ନାୟକ ବୋଲି, ଦୀପୁ ଆମର ତାଙ୍କ ନାଁଟା ହେଲା ଦୀପୁ, ଡାକ ନାଁଟା ହେଲା ଦୀପୁ। ଫାଷ୍ଟଫୁଡ଼ ଦୋକାନ ଦେଇଛନ୍ତି ଚକେଇଶାଣି ମାର୍କେଟ ଦୁର୍ଗା ମନ୍ଦିର ସାମ୍ନାରେ, ଆଗକୁ ଟିକେ ଗଲା ଫାଷ୍ଟଫୁଡ଼ ଦୋକାନ ଦେଇଛନ୍ତି। ସେମାନେ ଆସିକି ଦାଦା ଗୋଟି ମାଗିଲେ। ଫାଷ୍ଟ ମୁଁ କାମ କରୁଥିଲି, 24 ନାଇଟ୍ରେ କାମ ଚାଲିଥିଲା ଆଜ୍ଞା। ତ ମୁଁ ଗୋଟେ ହାଉସ୍ କନେକ୍ସନ୍ ଚାରିଟା ଥିଲା, ହାଉସ୍ କନେକ୍ସନ୍ ଚାରିଟା କରୁଛି। ସେମାନେ ଶୁଣା ଶୁଣି ଡାଇରେକ୍ଟ ଫାଷ୍ଟ ମୋତେ ପଇସା ମାଗିଲା ପରେ ମୁଁ କହିଲି ସହ ଟିକେ ମୁଁ ଫୋନ୍ଟା ଛଡ଼େଇଲେ, ମୋ ଫୋନ୍ଟାକୁ ଭାଙ୍ଗିଦେଲେ ଫାଷ୍ଟ, କାହାକୁ ଫୋନ୍ କରୁଛୁ କହିକି। ମୁଁ କହିଲି ଠିକ୍ ଅଛି ସାର୍, ଫୋନ୍ଟା ଭାଙ୍ଗିଦେଲେ କିଛି ନାହିଁ। ମୁଁ ତାପରେ କହିଲି ଭାଇ କ'ଣ ଅସୁବିଧା ହେଇଛି ଟିକେ କୁହନ୍ତୁ। ନା ଅସୁବିଧା କିଛି ନାହିଁ, ତୁମେ ଗାଡ଼ିରେ ବସ। ଗାଡ଼ିରେ ଯଦି ମୁଁ ନ ବସିଲି, ତାପରେ ଆମ ପିକଅପ୍ ଭ୍ୟାନ୍ଟାକୁ ବାଡ଼ିକି ଭାଙ୍ଗିଦେଲେ ଫାଷ୍ଟ। ଦୁଇଟା ଭାଙ୍ଗିଦେଲା ପରେ ମୋତେ ତାପରେ ଗାଡ଼ିରେ ବସି ଗୋଟେ ବଡ଼ ପଥରଟା ମାରିଲେ, ମୁଁ ସେ ଖାଲରେ ପଡ଼ିଗଲି। ଖାଲରେ ପଡ଼ିବା ପରେ ମୋତେ ଦୁଇ ଜଣ ତାଙ୍କ ସିବିଜେଡ଼ରେ ବସେଇଲେ। ସିବିଜେଡ଼ ବସେଇକି ଆମର ମଙ୍ଗଳା ମନ୍ଦିର ଯେଉଁ ସାଇଡ଼୍ରେ ରାସ୍ତା ଅଛି, ପାଣି ଟାଙ୍କି ରାସ୍ତା, ସେ ସାଇଡ଼୍ରେ ନେଇକି ମୋତେ ପଳେଇଲେ। ସେଠି ନେଇଗଲା ପରେ ତଳେ ପକେଇକି ଚକଡ଼ା ଚକଡ଼ି କରିକି ମୋ ସାର୍ଟ ପ୍ୟାଣ୍ଟ ଚିରା ଚିରି କରି ଯାହା ମୋ ପାଖରେ ଥିଲା ସବୁ ନେଇ, ପର୍ସ ଫର୍ସ ଚେନ୍ ଫେନ୍ ନେଇଗଲେ ମୋର, ଯାହା ଯାହା ମୁଁ ପିନ୍ଧିଥିଲି ସବୁ ନେଇଗଲେ। ତାପରେ ମୋତେ ନେଇ ସେଠି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ, ମୁଁ ପଳେଇ ବସି। ଗୋଟେ ଲୋକ ତାଙ୍କର ଯିଏ ଦୀପୁ ନାୟକ ଯିଏ, ସେ ଜଗିକି ବସିଥିଲା, ତତେ ଆଜି ମାରିବି, ବଡ଼ ପଥର ଧରିଥିଲା। ତ ସେଠୁ ମୁଁ ସେ ଜଷ୍ଟ ଡ୍ରିଙ୍କସ୍ କରିଛନ୍ତି ସେମାନେ ସବୁ ପିଇଛନ୍ତି। ତ ସାଇଡ଼୍ ହେଲା ପରେ ମୁଁ ତାଙ୍କୁ ପେଲିକି ସେଠୁ ମୋ ଜୀବନ ବଞ୍ଚେଇକି କଳବେଳେ ଆସି ଗୋଟେ ସାଇଡ଼୍ରେ ଗୋଟେ ଭଙ୍ଗା ଘର ଥିଲା, ସେ ଘରେ ବସିଲା ପରେ ଫୋନ୍ କଲି ଆମ ମାନେ ସାର୍ଙ୍କୁ ଯିଏ ଫୋନ୍ କଲି।